ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଉତ୍ତରକୂଳ ବାପୁଜୀ ସ୍ମାରକୀ ବିଦ୍ୟାପୀଠରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ସ୍ତରୀୟ ଏକ ବିଜ୍ଞାନ ମେଳା ସ୍ଥାନୀୟ ଉତ୍ତରକୂଳ ବାପୁଜୀ ସ୍ମାରକୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 150ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ସ୍ୱୟଂ ସିଦ୍ଧା ମିଶ୍ର ଓ ସ୍ୱୟଂ ସମ୍ପୂର୍ଣ୍ଣା ସାମଲଙ୍କ ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍, ଶୁଭ୍ରାଂଶୁ ଜେନାଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଓମ୍ ପ୍ରସାଦ ମହାରଣାଙ୍କ ଫୁଡ୍ ହେଲ୍ଥ ଆଣ୍ଡ ହାଇଜିନ୍, ଅନିବେଶ କାସ୍ତାଙ୍କ ନ୍ୟାଚୁରାଲ ଫାର୍ମିଂ, ସମୀକ୍ଷା ସାହୁଙ୍କ ୱେଷ୍ଟ ମ୍ୟାନେଜମେଣ୍ଟ, ପ୍ରଭାତ ସାମଲଙ୍କ ରିସୋର୍ସ ମ୍ୟାନେଜମେଣ୍ଟ, ଜିତେନ୍ଦ୍ର ପ୍ରସାଦ ସାହୁଙ୍କ ମାଥମେଟିକାଲ ମଡେଲିଂ ସାତଟି ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ ହୋଇଥିଲା। ସେହିପରି ଶେଖ ରସିଦଙ୍କ ସେଭ୍ ଟୁ ଆର୍ଥ ପ୍ରଥମ, ସାଇ ପ୍ରସାଦ ଓଝାଙ୍କ ଫୁଡ୍ ହେଲ୍ଥ ଆଣ୍ଡ ହାଇଜିନ୍ ଦ୍ୱିତୀୟ, ଶୁଭଲକ୍ଷ୍ମୀ ମହାନ୍ତିଙ୍କ ନ୍ୟାଚୁରାଲ ଫାର୍ମିଂ ଓ ଆଶୁତୋଷ ପାତ୍ରଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରକଳ୍ପ ଯୁଗ୍ମ ଭାବେ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲା। ପ୍ରଶାନ୍ତ କୁମାର ଭୂୟାଁ, ସନ୍ତୋଷ କୁମାର ଦାସ, ସଂଘମିତ୍ରା କର, ଧୀରେନ୍ଦ୍ର କୁମାର ମହାରଣା, ନୀଳମାଧବ ପଣ୍ଡା ପ୍ରମୁଖ ପ୍ରକଳ୍ପଗୁଡ଼ିକ ମୂଲ୍ୟାଙ୍କନ କରିଥିଲେ। ନିଶ୍ଚିନ୍ତ କୋଇଲି ବିଇଓ ଲକ୍ଷେ ହୀରା ଲାବଣ୍ୟବତୀ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ ଷଡ଼ଙ୍ଗୀ, ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସାହୁ, ଏପିଇଓ ଅନ୍ନପୂର୍ଣ୍ଣା ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସିଆର୍ସିସି ସୁନାକର ଭୋଇ ଧନ୍ୟବାଦ ଦେଇଥିଲେ। ପ୍ରଭାତ କୁମାର ବେହେରା, ଅଭୟ କୁମାର ଜେନା, ଅକ୍ଷୟ ପଟ୍ଟନାୟକ ପ୍ରମୁଖଙ୍କ ସହ ବିଭିନ୍ନ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ଅର୍ଚ୍ଚନା ମହାନ୍ତି। ମୁଁ ଚିତ୍ରକଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ସ୍ମାର୍ଟ ଭିଲେଜ ଏହା ଲାଭ ହେଲା କି ମାନେ ଉଚ୍ଚ ଆମ ମାନେ ଗ୍ରାମଟା କେମିତି ଉନ୍ନତି କରିପାରୁଛି, ଆମ ଗ୍ରାମ କେମିତି ଉନ୍ନତି କରିପାରୁଛି, ଆମ ଗ୍ରାମ କେମିତି ମାନେ ନାଁ ରଖିପାରୁଛି ଉନ୍ନତି କରିକି। ଗ୍ରାମାଞ୍ଚଳରେ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଯାହାଦ୍ୱାରା ଲୋକମାନେ ସୁବିଧାରେ ମାରାତ୍ମକ ରୋଗ ଦାଉରୁ ରକ୍ଷା ପାଇପାରୁଛନ୍ତି ଏବଂ ନିତ୍ୟନ୍ତ ଜରୁରୀ ରୋଗୀକୁ ଆବଶ୍ୟକ ସ୍ଥଳରେ ଆମ୍ବୁଲାନ୍ସ ମାଧ୍ୟମରେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ପଠାଇବାର ବ୍ୟବସ୍ଥା ରହିଛି ଏବଂ ଗ୍ରାମାଞ୍ଚଳରେ ବିଦ୍ୟାଳୟର ବ୍ୟବସ୍ଥା ରହିଛି। ବିଦ୍ୟାଳୟରେ ଡିଜିଟାଲ ଶିକ୍ଷା ପ୍ରଦାନ କରାଯାଉଛି। ଗ୍ରାମର ପିଲାମାନଙ୍କୁ ଡିଜିଟାଲ ଶିକ୍ଷା ଦିଆଯାଉଛି। ଏହାଦ୍ୱାରା ଗ୍ରାମର ପିଲାମାନେ ଶିକ୍ଷିତ ହୋଇପାରୁଛନ୍ତି। ଗ୍ରାମାଞ୍ଚଳର ରାସ୍ତାଘାଟ କଚା ସଡ଼କ ନ ହୋଇ ପକ୍କା ସଡ଼କ ହୋଇଛି, ଯାହାଦ୍ୱାରା ପରିବହନ ଖୁବ୍ କମ୍ ସମୟରେ ହୋଇପାରୁଛି। ଗ୍ରାମାଞ୍ଚଳରେ ପୋଲ ମଧ୍ୟ ନିର୍ମାଣ କରାଯାଇଛି। ପରିବହନ ସେବା ବସ୍, ଟ୍ରକ୍, କାର୍, ମୋଟରସାଇକେଲ ଇତ୍ୟାଦି ଦେଇ ଯାତାୟାତ କରିପାରୁଛନ୍ତି। ରାସ୍ତା କଡ଼ରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ରହିଛି ଏବଂ ଗ୍ରାମାଞ୍ଚଳରେ ସୋଲାର ପାୱାରର ବ୍ୟବସ୍ଥା ରହିଛି। ଲୋକମାନେ ସୌରଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ସଞ୍ଚରଣ କରିପାରୁଛନ୍ତି ବା ବିଦ୍ୟୁତକୁ ବ୍ୟବହାର କରିପାରୁଛନ୍ତି। ଗ୍ରାମାଞ୍ଚଳରେ ଜନସେବା କେନ୍ଦ୍ରର ବ୍ୟବସ୍ଥା ରହିଛି। ଯାତାୟାତ ପାଇଁ ଟ୍ରେନ୍ ଟିକେଟ୍ ମଧ୍ୟ ବୁକିଂ କରିପାରୁଛନ୍ତି। ଇଣ୍ଟରନେଟ୍ ମାଧ୍ୟମରେ ଅନଲାଇନରେ ବିଭିନ୍ନ କାର୍ଯ୍ୟ ମଧ୍ୟ କରିପାରୁଛନ୍ତି। ଗ୍ରାମାଞ୍ଚଳରେ ମିଶନ ଗୃହର ବ୍ୟବସ୍ଥା ରହିଛି। ଗ୍ରାମାଞ୍ଚଳର ମହିଳାମାନେ ଏଠାରେ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି ଓ ଆର୍ଥିକ ସ୍ଥିତିକୁ ସୁଧାରି ପାରୁଛନ୍ତି।
ନାଜ ପନିନ। ଆମେ ଜୟରାମପୁର ପ୍ରୋଜେକ୍ଟ ୟୁପି ସ୍କୁଲ ଆସିଛି। ଆମ ଟପିକ୍ ନାଁ ହେଉଛି ସ୍ମାର୍ଟ ଫାର୍ମିଂ। ଏଟା ଆନିମଲ୍ ଫାର୍ମ। ଏଠି ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ସବୁ ବାହାରେ, ୱେଷ୍ଟ ମ୍ୟାନେଜମେଣ୍ଟ ଏଠି ଆକି ବାୟୋ ଗ୍ୟାସ୍ ପ୍ଲାଣ୍ଟ। ଏଠି ରହିକି ସେଟା ଗ୍ୟାସ୍ ଆମେ ଜଲାଉ ଘରେ, ସେଟା ଗ୍ୟାସ୍ ଗୋବର ଗ୍ୟାସ୍ରେ ବି ୟୁଜ୍ କରିପାରିବା। ଏଟା ନ୍ୟୁ ଏଗ୍ରିକଲଚର୍। ସେଟା ଯେଉଁ ପାଣି ସବୁ ବୁନ୍ଦା ବୁନ୍ଦା ହେଇକି ଗଛ ମୂଳରେ ପଡ଼େ, ସବୁ ଗଛ ମୂଳରେ ପାଣି ପଡ଼େ। ଏଟା ବୋତଲ ଫାର୍ମିଂ। ବୋତଲରେ ପ୍ଲାଷ୍ଟିକ୍ ନ ଫୋପାଡ଼ିକି ଆମେ ୟୁଜ୍ କରିକି ଗଛ ବି ଲଗାଇ ପାରିବା। ତା ତଳକୁ ଭର୍ଟିକାଲ ଫାର୍ମିଂ। ଭର୍ଟିକାଲ ଫାର୍ମିଂରେ ଆମେ ଗଛ ବି ଲଗାଇବା, ୟାର ଯେଉଁ ପାଣି ତଳକୁ ଯିବ। ଆଉ ଏଟା ଏରୋପୋନିକ୍ସ। ଏରୋପୋନିକ୍ସ ବିନା ମାଟିରେ ଗଛ ଲଗାଇ ପାରିବା। ଆଉ ଜଳ ଆଉ ବାୟୁ ମିଶିକି ଆଉ ନ୍ୟୁଟ୍ରିଏଣ୍ଟ ରହିକି ଗଛ ଲଗାଇ ପାରିବା। ଏଟା ହାଇଡ୍ରୋପୋନିକ୍ସ। ହାଇଡ୍ରୋପୋନିକ୍ସରେ ସେ ବି ବିନା ମାଟିରେ ଗଛ ହୁଏ ଆଉ ନ୍ୟୁଟ୍ରିଏଣ୍ଟ, ପାଣି, ବାୟୁ ମିଶିକି ଗଛ ହୁଏ। ଆଉ ଏଠି ଯେଉଁ ପାଣି ବାହାରେ ସବୁ ଆନିମଲ୍ ଫାର୍ମକୁ ଯାଏ। ଧନ୍ୟବାଦ।
ଆଜି ଯେଉଁ ଯୋଗ ଦେଲେ ଯେଉଁ ପ୍ରୋଗ୍ରାମରେ, କ'ଣ କହିବେ?
ନିଶ୍ଚୟ ମୁଁ ସ୍ୱାଗତ ଦେବି। ଆମର ଉତ୍ତରକୂଳ ପଞ୍ଚାୟତରେ ଆଜି ବ୍ଲକ ସ୍ତରୀୟ ହେଉଥିଲା, ତାଙ୍କ ବିଓ ମ୍ୟାଡ଼ାମ୍, ଡିଓ ସାର୍ଙ୍କୁ ଧନ୍ୟବାଦ ଦେବି, ଯାହାକି ଆଜି କାର୍ଯ୍ୟକ୍ରମ କରିଛନ୍ତି, ପିଲାମାନଙ୍କୁ ମୋଟିଭେଟ୍ ଆଉ କରୁଛନ୍ତି। ଗୋଟେ ପ୍ଲାଟଫର୍ମ ଯେଉଁଠି ପିଲାମାନେ new idea, innovation thing show କରିପାରିବେ ଆଉ ତାଙ୍କର କମ୍ପିଟେଟିଭ୍ ମାଇଣ୍ଡ ଆସିବ ଯେ କି ଏହିପରି କାର୍ଯ୍ୟକ୍ରମ କଲେ ନିଶ୍ଚୟ ସେ ଫ୍ୟୁଚରରେ ସଫଳ ହେବେ। ତାଙ୍କର ମେଣ୍ଟାଲିଟି ଆଉ ମାଇଣ୍ଡ ସେଟ୍ ସେଇ ଲେବୁଲ୍ ହେବ। ନିଶ୍ଚୟ ଅବଦୁଲ କାଲାମ ଏ ଛୋଟ ଛୋଟ ଜିନିଷ କରି ସଫଳ ଲାଭ କରିଛନ୍ତି। ପିଲାମାନେ ଯଦି ଛୋଟ ଛୋଟ ଜିନିଷ କରିବେ, ନିଶ୍ଚୟ ଫ୍ୟୁଚରରେ ସାଇଣ୍ଟିଷ୍ଟ ସହିତ ମଧ୍ୟ ଲିଡର ହେଇ ବାହାରିବ ଓଡ଼ିଶାରେ।
ସାଇଶ୍ରୀ ସାହୁ, ମୁଁ କଲାବାଙ୍ଗ ହାଇସ୍କୁଲରୁ ଆସିଛି। ଆଜିର ମୋର ଏଇ ପ୍ରକଳ୍ପଟିର ନାଁ ହେଉଛି ହ୍ୟାଣ୍ଡମେଡ଼୍ ଡିସ୍ ୱାସର୍। ଏହା ଗୃହ ଆଜିକାଲି ନାରୀମାନେ ଗୃହ କ୍ଷେତ୍ରରେ ଗୃହିଣୀ ଭାବେ ଏବଂ କର୍ମକ୍ଷେତ୍ରରେ କାର୍ଯ୍ୟକାରୀ କରୁଛନ୍ତି, ତ ସେମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ କରିବା ବହୁତ କମ୍ ସମୟ ମିଳୁଛି, ବହୁତ ତରବର ହୋଇ କରୁଛନ୍ତି। ଆଜିକାଲି ଯେଉଁ ଡିଟର୍ଜେଣ୍ଟ ହେଉ, ହ୍ୟାଣ୍ଡ ୱାଶ୍ ହେଉ ଆସୁଛି, ସେଥିରେ ବହୁତ ସାରା କେମିକାଲ୍ ମିଶିକି ରହୁଛି। ତା ଦ୍ୱାରା ଆମର ହାତ ବହୁତ ସାରା ହାତରେ ବହୁତ ପ୍ରକାର ଡିଜିଜ୍ ହେଉଛି, ବହୁତ ପ୍ରକାର ରୋଗ ହେଉଛି। ତ ସେଇ ରୋଗ ମଧ୍ୟରୁ ତାଙ୍କୁ ରକ୍ଷା କରିବା ପାଇଁ ଆମେ ଏହି ପ୍ରକଳ୍ପଟିକୁ କରିଛୁ। ଯେପରିକି ନେଲୁ, ତାପରେ ଏଥିରେ ପାଣି ନେଲୁ। ଏଠି ଆମେ ଏଇଟା ହେଉଛି ଗ୍ଲାସ୍ ୟୁନିଟ୍। ଏଇଟା ପୂରେଇକି ହ୍ୟାଣ୍ଡେଲ୍ ଦ୍ୱାରା ବୁଲେଇବା ଦ୍ୱାରା ଏଇଟା ଅଟୋମେଟିକଲି ସଫା ହେବ। ତାହେଲେ ଆମକୁ ବିନା ହାତ ଲଗେଇ, ବିନା କୌଣସି ରୋଗରେ ପଡ଼ି ଆମେ ଏଇଟାକୁ ସଫା କରିପାରିବା।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।